ଭାରତରେ କାୟା ବିସ୍ତାର କରୁଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 31। ଇଟାଲୀରୁ ଫେରନ୍ତା ଭାରତୀୟଙ୍କୁ ଆଇଟିବିପି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସ୍ଥାନାନ୍ତର। କରୋନା ସଂକ୍ରମଣ ରୋକିବା ଲାଗି ସବୁ ସ୍ତରରେ ଉଦ୍ୟମ। ରାଜ୍ୟଗୁଡ଼ିକ ପକ୍ଷରୁ ବଜାର, ମଲ୍, ଶିକ୍ଷାନୁଷ୍ଠାନ ବନ୍ଦ। ଶିଳ୍ପ ଜଗତ ପ୍ରଭାବିତ। ଭାରତ ଓ ବାଂଲାଦେଶ ସୀମାରେ ସ୍କ୍ରିନିଂକୁ ଜୋରଦାର। ମୋଦିଙ୍କ କରୋନା ମୁକାବିଲା ଆହ୍ୱାନ। ଭିଡିଓ କନଫରେନ୍ସିଂ ଜରିଆରେ ସାର୍କ ନେତାମାନଙ୍କ ସହ ବୈଠକ। ଏକଜୁଟ ହୋଇ କରୋନା ମୁକାବିଲା କରିବାକୁ ଆହ୍ୱାନ। ସଚେତନତା ସୃଷ୍ଟିକୁ ଗୁରୁତ୍ୱ। ମଧ୍ୟପ୍ରଦେଶ ମହାସଙ୍କଟ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଫ୍ଲୋର ଟେଷ୍ଟ ଦେବାକୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ସଂଖ୍ୟା ଯୋଗାଡ଼ କରିପାରିବେ କି ନାହିଁ ତାକୁ ନେଇ ଚର୍ଚ୍ଚା। ସେପଟେ ଭୋପାଳ ଫେରିଲେ କଂଗ୍ରେସ ବିଧାୟକ। ଏବଂ ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 4 ଆତଙ୍କୀ ସଫା।